ଭୋକ ଲାଗିଲାଣି, ଆସ ଆସ।
ଅଗାଧୁ, ଅଗାଧୁ!
ଯାଉଛି ବୌମା। କଣ ହେଇଛି ବୌମା?
ଏ, ତତେ କଣ କିଛି ଦେଖାଯାଉନି? ତୋ ଆଖି ଦିଟା କଣ ଫୁଟି ଯାଇଛି?
ତମେ ଏ କଣ କରୁଛ ବୌମା?
ଚୁପଚାପ ପୁଅକୁ ନେଇ ଘର ଭିତରକୁ ଯା।
କିନ୍ତୁ ବୌମା।
କହିଲି ପରା ଯା। ଇଡିୟଟ। ଏଇ, କିଏ ତୁ?
ମା, ମୁଁ ନେଇ ଆସିଲି।
କାହିଁକି ଘର ଭିତରକୁ ପଶି ଆସିଥିଲୁ?
ନାଇଁ, ବାହାରିବାକୁ ପାରିବିନି ତ, ମୋର ଭୁଲ ହେଇଯାଇଛି ମା।
ଆଚ୍ଛା, କାହିଁକି ଆସିଥିଲ?
ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ନେବାକୁ, ଆଉ କିଛି ନୁହେଁ ମା।
ଏ, ତୋର ଏତେ ସାହସ, ଚାକରାଣୀ କାମ କରିବାକୁ ଆସି ମୋ ପୁଅକୁ ତୋ ଛାତିର କ୍ଷୀର ପିଆଇବୁ?
ମା, ମୁଁ ମାନୁଛି, ସେଇଟା ମୋର ମହାଭୁଲ। ହେଲେ କଣ କରିବି, ମୁଁ ଆସିଲା ବେଳକୁ କୁନି ପିଲାଟା ରାହତରେ କାନ୍ଦୁଥିଲା। ମାର ମନଟା ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣି ମୋ ଛାତିର ଅମୃତ ମୁଁ ତା ପାଟିରେ ଦେଇଦେଲି ମା, ଆଉ କିଛି ବି ନୁହେଁ, ମତେ ବିଶ୍ୱାସ।
ସେଟା ତୋର ଅମୃତ ନୁହଁ, ସେଟା ତୋର ବିଷ। ଚୋରଣୀ, ମୋ ପୁଅକୁ ଚୋରି କରିବାକୁ ଆସିକି ମିଛ କହୁଛ ଚାକରାଣୀ। ଆଜି ମୁଁ ତତେ ଦେଖାଉଛି, ରହ।
ଅତସୀ,
ହ୍ୟାଲୋ, ୟେସ୍, ମୁଁ ଅତସୀ ସାମନ୍ତରାୟ କହୁଛି, ଶୁଭେନ୍ଦୁ ସାମନ୍ତରାୟଙ୍କ ପତ୍ନୀ କହୁଛି। ଆପଣ ଶୀଘ୍ର ଆସି ମୋ ଘରେ ପହଞ୍ଚନ୍ତୁ। ଗୋଟେ ଇତର ନାରୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା, ମୁଁ ତାକୁ ଅଟକାଇ ରଖିଛି। ଆପଣ ଶୀଘ୍ର ଆସି ତାକୁ ଆରେଷ୍ଟ କରି ନେଇଯାଆନ୍ତୁ। ବି କ୍ୱିକ୍।
ଅତସୀ, ଅତସୀ, କାହାକୁ ତମେ ଫୋନ କଲ?
ଥାନାକୁ, ଥାନା ବାବୁ ଆସି ପହଞ୍ଚିବେ।
କିନ୍ତୁ କାହିଁକି?
କାଇଁ, ଫୋନ କଲେ କଲେ ଶୁଣି ପାରିଲନି ନା ଶୁଣିକି ଅବୁଝା ଯାଉଛ ମ?
ନାଇଁ, ସବୁ ଶୁଣିଲି, ସବୁ ବୁଝିଲି ଯେ, ହେଲେ ଏଠି ଚୋରଣୀ କାହିଁ?
ଇଏ କଣ ତମ ଘର ବନ୍ଧୁବାନ୍ଧବ ପରି ଦେଖାଯାଉଛି? ହଁ।
ସେଇଥିପାଇଁ ତମେ ତାକୁ ମାଡ଼
ହଁ, ସେଇଥିପାଇଁ।
ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନି।
ଆରେ ଚୁପ୍! ମିଛ କହୁଛୁ ଚୋରଣୀ, ମାରି ତ ଦାନ୍ତ ଦେବି।
ଅତସୀ, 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 ମୋ କଥା ଟିକେ ଶୁଣ।
ଚୁପ୍ ମତେ କି।
ହଉ ହେଲା, ଯଦି ସେ ଭୁଲ କରିଥିଲା, ମାଡ଼ ମାରି ସାରିଲାଣି, ଛାଡ଼, ସେ ଘରକୁ ଯାଉ। ଏଇ ଚାଲ, ତମ ଘରକୁ ଚାଲ, ଚାଲ।
ଆରେ କଣ ଅଜବ ଲୋକ ତମେ? ଏ ଚୋରଣୀ ମୋ ପୁଅକୁ ଚୋରି କରିନେବାକୁ ବସିଥିଲା, ମୁଁ ଥାନାକୁ ଫୋନ କରି ତାକୁ ଆରେଷ୍ଟ କରିନେବାକୁ, ଆଉ ତମେ କଣ ତାକୁ ଛାଡ଼ିଦିଅ? କାଇଁ, ଏ ନାରୀ ଜଣକ ତମ ବାନ୍ଧବୀ?
କି ବାଜେ କଥା କହୁଛ ତମେ?
ବାଜେ କଥା ମୁଁ କହୁଛି ନା ତମେ ମ?
ଆରେ ମୁଁ ମାନୁଛି ସେ ଭୁଲ କରିଥିଲା, ସେଥିପାଇଁ ତମେ ତାକୁ ମାଡ଼ ମାରି ସାରିଲାଣି। ଏଇ ସାମାନ୍ୟ ଘଟଣା ପାଇଁ ତାକୁ ଥାନାକୁ ପଠେଇଦବାଟା ତମର କଣ ଠିକ ହଉଛି?
କଣ କହିଲ ତମେ? ଏଇଟା ତମେ ସାମାନ୍ୟ ଘଟଣା?
ଆଉ ନୁହେଁ ତ କଣ?
ମା, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁନି, ସେମାନେ ମତେ ବହୁତ ମାରଧର କରିବେ। ମତେ ଦୟା କରନ୍ତୁ ବାବୁ, ଆପଣ।
ଅତସୀ, ଆରେ କଣ ହଉଛି ଏସବୁ? ସେ ତମ ଗୋଡ଼ ଧରି ବିକଳ ହଉଛି, ତମେ ମାରି ଚାଲିଛ।
ଆପଣ ବୋଧେ ମିସେସ୍ ସାମନ୍ତରାୟ?
ହଁ, ଇଏ ସେ ଚୋରଣୀ ଯିଏ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା।
ଅତସୀ, ମୋ କଥା ଟିକେ ଶୁଣିବ?
ଦୟାକରି ଆପଣମାନେ ସମସ୍ତେ ଏଠି ଚୁପ୍ ରୁହନ୍ତୁ। କେବଳ ମୁଁ ଯାହା କହିଲେ ସେ ମୋ ସହ କଥା ହେବେ।
ସରି ସାର୍।
କୁହନ୍ତୁ ମିସେସ୍ ସାମନ୍ତରାୟ, ଆପଣ ଏମିତି କ'ଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି ଆପଣ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଘରେ କେହି ନଥିଲେ।
ଆଚ୍ଛା।
ଅଗାଧ ପୁଅକୁ ଏଇଠି ଶୋଇକି ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ଘର ଭିତରକୁ ପଶି ଆସି ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା। ମୁଁ ପହଞ୍ଚିଗଲି, ଆଉ କଣ ହବ?
ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କ'ଣ ପିଲାକୁ ନେଇକି ପଳଉଥିଲା?
ନା, ମୁଁ ଅଗାଧକୁ ଡାକିଲି, ଅଗାଧୁ ଆସି ପୁଅକୁ ତା ପାଖରୁ ଆଣିଲା।
ଅଗାଧୁ କିଏ?
ଆଜ୍ଞା, ମୁଁ।
ତମେ?
ଆଚ୍ଛା କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ପୁଅକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରୁ ଛୁଆକୁ ଭିଡ଼ି ଆଣିଲ, ତାପରେ କଣ ହେଲା?
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲେ ଆଜ୍ଞା।
ମିସେସ୍ ସାମନ୍ତରାୟ, ଏ ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ ବୋଧେ, ନଜର ଦେଇନି ଆଜ୍ଞା।
ତାହେଲେ କୋଉ ନଜରରେ ଆପଣ ତାକୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛନ୍ତି ନା?
ବେଶଭୂଷାକୁ ନେଇ କଣ କାହାକୁ ଚୋରଣୀ କହିବା ଉଚିତ? ବେଶଭୂଷା ନୁହଁ, କର୍ମକୁ ନେଇକି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା ପଚାରନ୍ତୁ। ଚୋରଣୀ ନୁହଁ।
ଏ ଶୁଣ, ଏ ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ତମର ଏଥିରେ କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତାଙ୍କ ପିଲାକୁ ଚୋରି କରିବାକୁ ଚାହୁଁଥିଲ ତମେ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ନେବାକୁ।
ତାହେଲେ ତାଙ୍କ ଛୁଆକୁ ଛାତିରେ ଭିଡ଼ି ଧରିଥିଲ କଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ପିଲାଟା ଏକାଟିଆ ଶୋଇଛି। ସୁନ୍ଦରିଆ ଛୁଆଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ଗୁଣୁଗୁଣେଇ କେତେ କଥା କହିଗଲେ। ହେଲେ କଣ ହେଲା କେଜାଣି, ସେ ବେ ବେ ହେଇ କାନ୍ଦି ଉଠିଲେ। ଯେତେ ବୁଝେଇଲି ଜମା ବି ବୁଝିଲେନି। ମୋ ମାର ମନଟା ସମ୍ଭାଳି ହେଲାନି ଥାନା ବାବୁ, ମୁଁ ତାକୁ କୋଳକୁ ଉଠେଇ ଆଣି ମୋ ଛାତିର ଅମୃତ ବୁନ୍ଦା ପାଟିରେ ଦେଇଦେଲି। ଆଉ ଠିକ ସେତିକିବେଳେ ମା ଆସି ପହଞ୍ଚିଗଲେ। ମୋ ପିଲା ଚୋରି କରିଛି ବୋଲି କହି ମତେ ଏ ଘରେ ଅଟକେଇ ରଖିଦେଲେ।
ଏଇ ଦେଖନ୍ତୁ, ତା ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ହେଇ ବିଧବା ହେଇଛି ସେ କଥା କିଏ ଜାଣିଛି? ବାହା ନ ହୋଇଥିଲେ ମାର ଭାବନା ଆସିବ ନା ବିଧବା ଛାତିରୁ କ୍ଷୀର ବାହାରିବ? ଠିକ ଅଛି, ଯଦି ସେ କୋଉ ପିଲାର ମା, ଘରେ ତାର କ୍ଷୀର ଖାଇବା ପିଲା ଅଛି, ତାର ତ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ଅଭିଯୋଗଟା ସତ। ଆପଣ ମତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯୋଉଭଳି ଭାବରେ ମୋ ଚରିତ୍ରକୁ ଉପସ୍ଥାପନା କରାଯାଉଛି, ବରଂ ତାଠୁ ଭଲ ହବ ଜେଲରୁ ସେଇ ଅନ୍ଧାରୀ କୋଠି। ନେଇ ଚାଲନ୍ତୁ।
କିନ୍ତୁ ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କଣ ପାଇଁ?
ମୋ କର୍ମ ସହିତ ମୋର କି ସମ୍ପର୍କ ଅଛି ଯେ ମୋ ମୁହଁ ଦେଖିଲେ ମୋ ଉପରେ ହେଇଥିବା ଅଭିଯୋଗକୁ ଆପଣ ମିଛ ବୋଲି ପ୍ରମାଣିତ କରିଦେବେ?
ମୁଁ କିନ୍ତୁ ତମ ମୁହଁ ଦେଖିବାକୁ ଚାହୁଁଛି। ତମକୁ ଚିହ୍ନିବା, ଜାଣିବା, ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ଠିକ ଅଛି, ଦେଖନ୍ତୁ ମୋ ମୁହଁ।
ତମେ? ଆରେ କିନ୍ତୁ ତମେ ତ
ବାସ୍ ଥାନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେତିକି ମୋ ପାଇଁ ବହୁତ କିଛି। ମୁଁ ଚାହେଁନି ମୋ ନିଜସ୍ୱ ପରିଚୟ ଏ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୁଁ କେବଳ ପିଲା ଚୋରଣୀ, ବାସ୍।
ଯଦି ଆଉ କାହାକୁ କିଛି କହିବାର ଅଛି କୁହନ୍ତୁ, ତା ନହେଲେ ଅଭିଯୋଗ ଅନୁସାରେ ମତେ ମହିଳାଙ୍କୁ ଥାନାକୁ ନେଇ ଯିବା ପାଇଁ ପଡ଼ିବ।
ନାଇଁ ଅଫିସର, ଆପଣ ସେ ମହିଳାଙ୍କୁ ଥାନାକୁ ନେଇପାରିବେନି।
କାହିଁକି?
କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଶୁଣନ୍ତୁ, ତମେ ମିଛେଇ ବୋଲି ସାବ୍ୟସ୍ତ କରୁଛ।
ହଁ, ତମକୁ ନୁହଁ, ତମ ଅଭିଯୋଗକୁ ମୁଁ ମିଛ ବୋଲି କହୁଛି।
କାଇଁ, ଏ ନାରୀ ଜଣକ ତମ ବାନ୍ଧବୀ?
କେବଳ ମୋର ନୁହଁ, ତମର ମଧ୍ୟ ସେ ଅତି ଆପଣ।
ତାହେଲେ କଣ ତାର ପରିଚୟ?
ଜାଣିବ? ତା ପରିଚୟ ଜାଣି ସାରିଲା ପରେ ଲଜ୍ଜାରେ କାହାକୁ ମୁହଁ ଦେଖେଇ ପାରିବନି। ଗୋଡ଼ରେ ହାତ ତମେ ତାକୁ ଯେମିତି ଧିକ୍କାର କରିଛ, ତା ଗୋଡ଼ ତଳକୁ ତମ ମୁଣ୍ଡଟା ଆପେ ଆପେ ନଇଯିବ।
ଆଚ୍ଛା, ଏମିତି ସେ ମହିଳା ନାରୀ, ତାହେଲେ ତ ନିଶ୍ଚୟ ଜାଣିବି ତାର ପରିଚୟ, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଅଛି।
ଶୁଣିବ, ଶୁଣିବ, ତା ସହିତ ଆମର କି ସମ୍ପର୍କ ଶୁଣିବ? ତାହେଲେ ଶୁଣ, ନାରୀ ହଉଛି ସେଇ ନାରୀ ଯିଏ ମୋ କୁନାକୁ 10 ମାସ 10 ଦିନ ତା ଗର୍ଭରେ ଧରି ଜନ୍ମ କରିଛି। ଇଏ ହଉଛି ସେଇ ନାରୀ, ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଆଜି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ମା ବାର୍ତ୍ତା ସୁଧ ହେଇଗଲା? କଣ ମା ବାର୍ତ୍ତା ସୁଧ ହେଇଗଲା?
Hey! Mr. Subhendu Samantaray, I said behave yourself!
ଚୁପ୍ ରହ।
କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ଏ, ମୁଁ ତତେ କାହିଁକି ମିଛ କହିବି ଲୋ? ଇଏ ଆଉ କେହି ନୁହେଁ, ଇଏ ଆମ କୁନାର ଜନ୍ମଦାତ୍ରୀ ମା।
ଶୁଭ।
ଏଇ
ହେ ରାଧା ମାଧବ, ଶେଷରେ ଏମିତି ଗୋଟାଏ ଘଟଣା ତମେ ସୃଷ୍ଟି କରେଇଦେଲ, ଏମିତି ଘଟଣାଟିଏ ସୃଷ୍ଟି କରେଇଦେଲ।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଝୁରି ପଡୁଛ? ତା ଛଡ଼ା ଶୁଭେନ୍ଦୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା। କଣ ଦରକାର ଥିଲା? କଣ ଦରକାର ଥିଲା ଆମ ଘର ଭିତରୁ ପଶି ଆସି ଆମ ପୁଅକୁ ତା ଛାତିରେ କିଳ ଦବା?
ହଁ, ମାନୁଛି ସେଇଟା ତାର ଭୁଲ, ଆଉ ତ ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମମତା କର।
କଣ
ଆରେ କାହିଁକି ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଦିନ କୃତଜ୍ଞତା ଜଣାଇଲା ବେଳେ, ସେଦିନ କୃତଜ୍ଞତା ଜଣାଇଲା ବେଳେ ଆମ ପରିଚୟ ହେଇନଥାନ୍ତା। ସିଏ ବି ଆଜି ଠିକଣା ଖୋଜି ଆସି ଏଠି ପହଞ୍ଚିଲା।
ତୁ ରହ, ଚୁପ୍ ରହ ତୁ।
ଏବେ
ଏଇ ହେ ଶୁଭ, ତୁ କଣ ତାକୁ ଠିକଣା ଜଣେଇଥାନ୍ତୁ? ହଇରେ, ତୁ କଣ ତାକୁ ଠିକଣା ଜଣେଇବୁ ବା? ସେ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ଚୁପ୍ ହେଇଯା ବୋଉ, ତତେ ମୋ ଆଡୁ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି?
ଏ ବିଷୟରେ ଏଠି ଆଲୋଚନା କରିବାଟା କିଛି ବି ଠିକ ହବ। ଚୁପ୍।
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର। ମୁଁ ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତଟା ଶୁଣି ସାରିଲା ପରେ ସହି ପାରିବୁ ତ?
ଏ ଅତଚି ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ ଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଖବରଦାର, ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସେ ଇତର ନୁହଁ, ଏଇ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ?
ହଁ।
ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ?
ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋଉମା। ବାପୁ କହୁଛନ୍ତି ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ସେଇପାଇଁ ତ କାବେରୀ ମା କୁନା ବାବୁକୁ କ୍ଷୀର ଦଉଥିଲା ମୁଁ ଦେଖିଲି, ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାରିଲିନି। ତାକୁ ଏମିତି ହାତ ଉଠେଇକି ମାଡ଼ ମାରିବାଟା ଆପଣ କିନ୍ତୁ ଠିକ କରିନାହାନ୍ତି ବୋଉମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି, ତେଣୁ ଆପଣଙ୍କ ଅଭିଯୋଗର ଆଉ କିଛି ବି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I will definitely help you. ତେବେ ଏଇ ମହିଳାଙ୍କୁ ଯେତିକି ଜାଣିଛି, ଆଙ୍କ ବିଷୟରେ ବାସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜେ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ କେବେ ବି କରିପାରିବେନି।
ହେଇଟି ଏସେ କହୁଛୁ ବି ଥାନା ପୁଅ। ଆପଣ ଯୋଉ କହିଲେ ତାକୁ କଣ ହେଲେ ପେଉ, ମୁଁ ବୁଝିପାରିଲି।
ସବୁ ବୁଝିପାରିଲେ ଆପଣ?
I am under matric, ବୁଝିପାରିବିନି? ସେସବୁର ଆଉ କିଛି ଆବଶ୍ୟକ ପଡ଼ିବନି। ଆପଣ ଏଠିକି ଆସିଥିଲେ, ଏଠିକି ଆସିଲା ପରେ କିଏ ବିଛୁଆତି ଆଉ କିଏ ତୁଳସୀ ଆପଣ ଭଲ ଭାବରେ ବୁଝିପାରିଥିବେ। ଏବେ ଆପଣ ଆସିପାରନ୍ତି, ଗୋ।
ହଁ ଆଜ୍ଞା, ମୁଁ ସବୁ କଥା ବେଶ ଭଲ ଭାବରେ ବୁଝିସାରିଛି।
ହଁ।
ଆଉ ଏକଥା ବି ବୁଝିସାରିଛି ଯେ ଯୋଉ ଘରେ ଆପଣଙ୍କ ପରି ମା ଥିବେ, ସେଇ ଘରେ ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you.
ଆସୁଛି ଆଜ୍ଞା, ନମସ୍କାର।
ଜୟ ରାଧା ମାଧବ।